ସରକାର କହୁଛନ୍ତି 21 ଦିନ, 21 ଦିନ କ'ଣ, 30 ଦିନ କହିଲେ ଆମେ ରହିବୁ।
କ୍ୱାରେଣ୍ଟାଇନ୍ ସେଣ୍ଟରରେ ଖାଇବାର ମଜା ଉଠାଉଛନ୍ତି କ୍ୱାରେଣ୍ଟାଇନ୍ର ଅନ୍ତେବାସୀମାନେ। ରାଜ୍ୟ ସରକାର କୋଭିଡ ନିୟନ୍ତ୍ରଣ ପାଇଁ ବିଭିନ୍ନ ଗ୍ରାମାଞ୍ଚଳରେ କରିଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟର। ହେଲେ ଏଠାକାର ପରିବେଶ ନେଇ କିଛି ଅସନ୍ତୁଷ୍ଟିଆଙ୍କ ଖବର ମିଳୁଥିବା ବେଳେ ଏପଟେ କିନ୍ତୁ ଏଇ ସାର୍ଙ୍କର ଯେଉଁ ଧମାକିଆ ବୟାନ, ତାହା ଏବେ ଚର୍ଚ୍ଚାର ଖୋରାକ ଯୋଗାଇଛି। କେବଳ ଚର୍ଚ୍ଚାର ଖୋରାକ ନୁହଁ, ଚିକେନ ସାଙ୍ଗରେ ଭାତ ଏବଂ ସାର୍ଙ୍କ କହିବା ଅନୁଯାୟୀ 21 ଦିନ କ'ଣ, 30 ଦିନ ମଧ୍ୟ ସରକାର ରହିବାକୁ କହିଲେ ରହିଯିବା ପାଇଁ ରାଜି ହୋଇଥିବା ସାର୍ଙ୍କ କଥା ଶୁଣିଲେ ଏହି କ୍ୱାରେଣ୍ଟାଇନରେ ଉତ୍ତମ ବ୍ୟବସ୍ଥାରେ ଖାଇବା ମିଳୁଥିବା ମଧ୍ୟ ଜଣାପଡ଼ିଛି।
ପ୍ରାଥମିକ ବିଦ୍ୟାଳୟ ଆଛୁଲି ଗ୍ରାମରେ 60 ଜଣ କ୍ୱାରେଣ୍ଟାଇନରେ ଅଛୁ। ଏଇଠି ଦେଖ, ଚିକେନ ଦଉଛନ୍ତି ଆଉ ଡାଲି ପୁରା ବହଳିଆ ଡାଲି, ହାତରେ ପୋଷ କଲେ ପୋଷ ହବ। ସରକାର କହୁଛନ୍ତି 21 ଦିନ, 21 ଦିନ କ'ଣ, 30 ଦିନ କହିଲେ ଆମେ ରହିବୁ।
ତେବେ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଏକ କ୍ୱାରେଣ୍ଟାଇନ୍ ସେଣ୍ଟରର ଏହି ଦୃଶ୍ୟ। ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେଇ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ରହିଥିଲେ ମଧ୍ୟ ଏହି ଘଟଣାରେ ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନର ସରକାରଙ୍କ ପ୍ରଚେଷ୍ଟାରେ କେତେ ଆନ୍ତରିକତା ରହିଛି, ତାହା ଦର୍ଶାଇବା ପାଇଁ ଭୁଲି ନାହାନ୍ତି। ଏପରିକି ଲୋକଙ୍କୁ ଭଲ ଖାଇବା ମିଳୁଥିବା ମଧ୍ୟ ଏ ଭିଡ଼ିଓରେ ବୟାନ ଜାରି ହୋଇଛି। କେବଳ ସେତିକି ନୁହଁ, ଟ୍ୱିଟରରେ ମଧ୍ୟ ଏହାର ପ୍ରଶଂସା ଦେଖିବାକୁ ମିଳିଛି।
ସରକାର କହୁଛନ୍ତି 21 ଦିନ, 21 ଦିନ କ'ଣ, 30 ଦିନ କହିଲେ ଆମେ ରହିବୁ।